କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଆମ୍ବାଗୁଡା଼ ପଞ୍ଚାୟତ ଅଧୀନସ୍ଥ ଆମ୍ବାଗୁଡା଼ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଅବସ୍ଥିତ। ଏହା ପ୍ରଥମେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଥିଲା। ଏହି ଅନୁଷ୍ଠାନ ତିଆରି ହୋଇଥିଲା ଶରଣାର୍ଥୀ ବାଂଲାଦେଶୀଙ୍କ ପାଇଁ। ଯେତେବେଳେ କଂଗ୍ରେସ ଶାସନ ଚାଲିଥିଲା ଭାରତବର୍ଷରେ, ଏହି ଶିଳ୍ପ ତାଲିମ କେନ୍ଦ୍ର ସେହି ସମୟର ଅନୁଷ୍ଠାନ। କିନ୍ତୁ ଆଜିର ଦିନରେ ଓଡ଼ିଶା ରାଜ୍ୟ ସରକାରଙ୍କର ଏହି ଅନୁଷ୍ଠାନ ପ୍ରତି କୌଣସି ଦୃଷ୍ଟି ନଥିଲା ସହିତ ସମାନ। ସରକାର ଅନୁଷ୍ଠାନ ପ୍ରତି କୋଟି କୋଟି ଅନୁଦାନ ଦେଉଛନ୍ତି, କିନ୍ତୁ ନଜର ରଖିବା ଅଧିକାରୀ ନାହାନ୍ତି। ଯେଉଁ ସରକାରୀ ଅଧିକାରୀମାନେ ସରକାରଙ୍କଠାରୁ ବେତନ ପାଉଥିଲେ ମଧ୍ୟ ଅନୁଷ୍ଠାନ ପାଇଁ ଆସୁଥିବା ଟଙ୍କା ଉପରେ ଲୋଭ ରଖିଥିଲେ। ଆମେ କୌଣସି ଅଧିକାରୀଙ୍କ ନାମ ନେଇନୁ, କିନ୍ତୁ ବୁଝିବା ଲୋକ ଠିକ୍ ବୁଝିଥିବେ। ଅନୁଷ୍ଠାନ କାନ୍ଥରେ ମେଞ୍ଚା ମେଞ୍ଚା ଶିଉଳି, ତା ଉପରେ ଝଲମଲ ଲିଚୁ ଲାଇଟ୍। ଅଧିକାରୀଙ୍କୁ କ'ଣ ଏହା ବିଷୟରେ କିଛି ଅନୁଧ୍ୟାନ କରିବାର ନଥିଲା, ନା ନିଜ ପକେଟ୍ ପାଇଁ କିଛି ବଞ୍ଚେଇନୁ ଭାବି ଅଣଦେଖା କରିଛନ୍ତି? ସରକାରଙ୍କର କାର୍ଯ୍ୟ ନିରୀକ୍ଷକ ମହୋଦୟ ଆସି କ'ଣ ନିରୀକ୍ଷଣ କରନ୍ତି? କେତେ ଟଙ୍କା ମୋ ପକେଟକୁ ଆସିବ ଏବଂ କ'ଣ କ'ଣ ପକୱାନ ଖାଦ୍ୟ ମିଳିବ? ଯଦି କେହି ବ୍ୟକ୍ତି ସରକାରଙ୍କୁ ପ୍ରଶ୍ନ କରେ, ସରକାର କୁହନ୍ତି ତଦନ୍ତ ହେବ, ଦୋଷୀକୁ କଠିନରୁ କଠିନ ଦଣ୍ଡ ମିଳିବ ଏବଂ ଆଇନ ତା'ର କାମ କରିବ। ଏହା ବହୁତ ପୁରୁଣା ଡାଇଲଗ୍, ସମସ୍ତେ ଜାଣନ୍ତି। କିନ୍ତୁ ଯଦି ସରକାର ଏହି ଡାଇଲଗ୍ କାର୍ଯ୍ୟରେ ପରିଣତ କରିଥାନ୍ତେ, ରାଜ୍ୟ ଏବଂ ଦେଶର ଉନ୍ନତି ହୋଇଥାନ୍ତା ଓ ଦେଶବାସୀ ଭାବିଥାନ୍ତେ ଆମର ଭୋଟ ଠିକ୍ ନିର୍ଣ୍ଣୟ ହୋଇଛି। ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।